ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ନ୍ୟୁୟର୍କ ବ୍ରୁକଲିନ୍ ସବୱେ ଷ୍ଟେସନରେ ଗୁଳିକାଣ୍ଡ, 5 ମୃତ, 13ରୁ ଅଧିକ ଆହତ। ଘଟଣାସ୍ଥଳରୁ ମିଳିଛି ବିସ୍ଫୋରକ ସାମଗ୍ରୀ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ, ଏଯାଏଁ ଧରାପଡ଼ିନି ଆତତାୟୀ। ଟ୍ରେନ୍ ଚଳାଚଳ ବନ୍ଦ। ସାରା ଦେଶକୁ ଦୋହଲାଇ ଦେଲା ଝାଡ଼ଖଣ୍ଡ ଦେଓଘର ରୋପୱେ ଟ୍ରାଜେଡି। 2 ଜଣଙ୍କ ମୃତ୍ୟୁ ସ୍ପଷ୍ଟ। 500 ଫୁଟ ଉପରେ 26 ଘଣ୍ଟାର ରେସ୍କ୍ୟୁ ଅପରେସନରୁ ବଞ୍ଚିଗଲା 35 ଜୀବନ। କ୍ୟାମେରାରେ କଏଦ ବାୟୁସେନା ଅଭିଯାନ ବେଳର ଛାତିଥରା ଦୃଶ୍ୟ। ମାହାଙ୍ଗା କୁସୁପୁରରେ ବିଭତ୍ସ କାଣ୍ଡ। ବଡ଼ଭାଇ ପରିବାରର 5 ସଦସ୍ୟଙ୍କୁ ହତ୍ୟା କରି ଥାନାରେ ସରେଣ୍ଡର କଲା ସାନଭାଇ। ଭିଡିଓ ଛାଡ଼ି କହିଛି ପୂର୍ବ ଶତ୍ରୁତା କାରଣ। ତେଣେ ଏକୁଟିଆ 5 ଜଣଙ୍କୁ ହତ୍ୟା କେମିତି କଲା, ବଢୁଛି ସସ୍ପେନ୍ସ। 3 ଦିନ ପରେ ବି ଅସ୍ପଷ୍ଟ ଉମରକୋଟ ତୋହରା ଗାଁରେ 3 ଯୁବତୀଙ୍କ ଝୁଲନ୍ତା ମୃତଦେହ ଠାବ ଘଟଣା। କ୍ଲୁ ପାଇଲା କି ନାହିଁ ପୋଲିସ, ମୁହଁ ଖୋଲୁନଥିବାରୁ ଖପ୍ପା ମୃତକଙ୍କ ପରିବାର ଏବଂ ଗାଁ ଲୋକେ। ଭେଟିଲେ ସାଂସଦ, ଶୀଘ୍ର ରହସ୍ୟ ଉନ୍ମୋଚନ ପାଇଁ ଦାବି। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଆରେଷ୍ଟ ୱାରେଣ୍ଟ। ଜାତୀୟ ଜନଜାତି କମିଶନଙ୍କଠାରେ ହାଜର କରାଇବାକୁ ଓଡ଼ିଶା ଡିଜିପିଙ୍କୁ ନିର୍ଦ୍ଦେଶ। ଜନଜାତି ଉତ୍ପୀଡ଼ନ ସମ୍ପର୍କିତ ବିଭିନ୍ନ ମାମଲାରେ ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବାରୁ ଆକ୍ସନ। କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଆକାଂକ୍ଷୀ ଜିଲ୍ଲାରେ ବିକାଶ ଯୋଜନା ସମୀକ୍ଷାକୁ ନେଇ ମୂଳରୁ କେ। କୋରାପୁଟରେ ମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କୁ ଅସହଯୋଗର ଅଭିଯୋଗ। ଆସିଲେନି ସାଂସଦ, ବିଧାୟକ କି ଜିଲ୍ଲାପାଳ, କହିଲେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବି। ଏବଂ ମୁମ୍ବାଇ ସେଣ୍ଟ୍ରାଲ ଗାନ୍ଧୀନଗର କ୍ୟାପିଟାଲ ଶତାବ୍ଦୀ ଏକ୍ସପ୍ରେସରେ ଲାଗିଛି ଭିସ୍ତୋଡାମ୍ କୋଚ୍। ରେଳଯାତ୍ରୀଙ୍କୁ ଅଭୂତପୂର୍ବ ଅନୁଭବ ଦେବାକୁ କେମିତି ହୋଇଛି ବ୍ୟବସ୍ଥା। ସେପଟେ ଉଡ଼ିଲା ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଡୋନିୟର ଯାତ୍ରୀବାହୀ ବିମାନ। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ଆମେରିକା ନ୍ୟୁୟର୍କର ବ୍ରୁକଲିନ୍ରେ ଗୁଳିକାଣ୍ଡ ହୋଇଛି। ବ୍ରୁକଲିନ୍ର ସବୁଠାରୁ ବଡ଼ ଷ୍ଟେସନ ସବୱେରେ ଅଜଣା ଆତତାୟୀ ହଠାତ୍ ଗୁଳିମାଡ଼ କରିଛି। ଏଥିରେ 5 ଜଣ ପ୍ରାଣ ହରାଇଛନ୍ତି, 13 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ ଘଟଣାସ୍ଥଳରେ ଏବେ ମଧ୍ୟ ଲୁଚି ରହିଛି ଆକ୍ରମଣକାରୀ। ଏବେ ସୁଦ୍ଧା ତାକୁ ଗିରଫ କରାଯାଇ ପାରିନାହିଁ। ଘଟଣାସ୍ଥଳରୁ କିଛି ବିସ୍ଫୋରକ ମଧ୍ୟ ମିଳିଥିବାର ସୂଚନା ମିଳିଛି। 36th street ଏବଂ 4th avenue ଅଞ୍ଚଳକୁ କର୍ଡନ କରିବା ସହିତ ପୋଲିସ କଡ଼ା ଯାଞ୍ଚ ବି କରୁଛି। ସାମୟିକ ଭାବରେ ଟ୍ରେନ୍ ଚଳାଚଳ ବନ୍ଦ କରିଦିଆଯାଇଛି। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି କୁହାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। କିଛି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଆକ୍ରମଣକାରୀ ନିର୍ମାଣ ଶ୍ରମିକ ୟୁନିଫର୍ମ ପିନ୍ଧିଥିଲା, ତା ମୁହଁରେ ଗ୍ୟାସ୍ ମାସ୍କ ମଧ୍ୟ ଥିଲା। ଷ୍ଟେସନରେ ଯାତ୍ରୀଙ୍କ ଭିଡ଼ ଭିତରେ ସେ ହଠାତ୍ ଗୁଳି ଚଳାଇଥିଲା। ଗୁଳିମାଡ଼ରେ କିଛି ଯାତ୍ରୀ ଷ୍ଟେସନରେ ଟଳି ପଡ଼ିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କିଛି ଆହତମାନେ ଟ୍ରେନ୍ ବଗି ଭିତରକୁ ଚାଲି ଯାଇଥିଲେ। ସେପଟେ ଗୁଳିକାଣ୍ଡ ପରେ ନ୍ୟୁୟର୍କ ପୋଲିସ 5ଟି ମୃତଦେହ ଉଦ୍ଧାର କରିଥିବା ବେଳେ ଆହତଙ୍କୁ ହସ୍ପିଟାଲକୁ ନେଇଛି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ଭୟ ଏବଂ ଆତଙ୍କ ରହିଛି। ଘଟଣାସ୍ଥଳରେ ପହଞ୍ଚିଛି FBI team. ଝାଡ଼ଖଣ୍ଡର ଦେଓଘରରେ ସରିଲା ବାୟୁସେନାର ରେସ୍କ୍ୟୁ ଅପରେସନ। 2 ଦିନର ଦୁଃସାହସିକ ଉଦ୍ୟମ ପରେ ରୋପୱେର 10ଟି କ୍ୟାବିନରେ ଫସି ରହିଥିବା 35 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ତେବେ ଏହି ଅଘଟଣରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବାୟୁସେନା ସ୍ପଷ୍ଟ କରିଛି।
ଶେଷ ମୁହୂର୍ତ୍ତରେ ହାତ ଛାଡ଼ିଦେଲା ଜୀବନ। ଦେଖନ୍ତୁ କେତେ ହୃଦୟ ବିଦାରକ ଏ ଦୃଶ୍ୟ। ବାୟୁସେନା ଉଦ୍ଧାରକାରୀଙ୍କର ପ୍ରୟାସ ସଫଳ ହୋଇଥିଲେ ହୁଏତ ବଞ୍ଚି ଯାଇଥାନ୍ତେ ବ୍ୟକ୍ତି ଜଣକ, ମାତ୍ର ଆଖି ପିଛୁଳାକେ ସବୁ ଶେଷ। ସେପଟେ ଇଏ ଆଉ ଏକ ଛାତିଥରା ଦୃଶ୍ୟ। ଉଦ୍ଧାର ବେଳେ ଜାବୁଡ଼ି ଧରିଥିବା ଦଉଡ଼ିରୁ ଖସି ପଡ଼ିଥିଲେ ଏହି ମହିଳା ଜଣକ। ସୌଭାଗ୍ୟକୁ ଜୀବନ ସିନା ବଞ୍ଚି ଯାଇଛି, ମାତ୍ର ସେ ଗୁରୁତର ଆହତ ହୋଇଛନ୍ତି। 500 ଫୁଟ ଉପରେ ରୋପୱେର 10ଟି କ୍ୟାବିନ୍ରେ ଝୁଲି ରହିଥିବା 35 ଜଣ ଯାତ୍ରୀଙ୍କୁ ଉଦ୍ଧାର ବାୟୁସେନା ଯବାନଙ୍କ ଲାଗି ବେଶ୍ ଚ୍ୟାଲେଞ୍ଜିଂ ଥିଲା। ଭୟ ଓ ଆତଙ୍କ ଭିତରେ ଫସି ରହିଥିବା ଯାତ୍ରୀ ଜୀବନ ବଞ୍ଚାଇବା ଲାଗି ବ୍ୟଗ୍ର ହୋଇଉଠୁଥିଲେ। କେହି କେହି ହେଲିକପ୍ଟରକୁ ଧରି ପକାଇଥିଲେ। ତେବେ 40 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରକ୍ଷା ପାଇଛି 35 ଜୀବନ। ମାତ୍ର 2 ଜଣଙ୍କୁ ବଞ୍ଚାଇବାରେ ସଫଳ ହୋଇନି ବାୟୁସେନା।
वहाँ का की जो भौगोलिक बनावट है, उस हिसाब से सेना, ITBP, NDRF और लोकल प्रशासन बहुत ही अच्छे ढंग से प्रयत्न किया है। घटना बहुत ही दुखद है।
ରବିବାର ଅପରାହ୍ନରେ ରୋପୱେ ଅଘଟଣ ଖବର ମିଳିବା ପରେ ଯାତ୍ରୀଙ୍କୁ ଉଦ୍ଧାର ପାଇଁ ସବୁ ବଳ ଲଗାଇ ଦେଇଥିଲା ବାୟୁସେନା। ଅପରେସନରେ ଲାଗିଥିଲେ MI-17 helicopter ଏବଂ ALH MK-3 helicopter.
ମଝି ଆକାଶରେ କ୍ୟାବିନ୍ ଭିତରେ ଝୁଲି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ସହଜ ନଥିଲା। କଠିନ ପରିସ୍ଥିତିରେ ଆରମ୍ଭ ହୋଇଥିଲା ଦୁଃସାହସିକ ଅଭିଯାନ। ବାୟୁସେନା ସହ ଏହି ଅପରେସନରେ ସାମିଲ ହୋଇଥିଲେ ଏନ୍ଡିଆର୍ଏଫ୍ ଓ ଆଇଟିବିପି ଯବାନ। ଡ୍ରୋନ୍ ଜରିଆରେ ଯାତ୍ରୀଙ୍କୁ ଖାଦ୍ୟ ଓ ପାନୀୟ ଦିଆଯାଇଥିଲା। ଶେଷରେ ଦେଶର ଏହି ସୁଉଚ୍ଚ ରୋପୱେରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଶେଷ ହୋଇଛି ବାୟୁସେନାର ଅପରେସନ ଦେଓଘର।
मुझे लगता है इस तरह की घटना हमारे राज्य में क्या देश में शायद ये पहला घटना हमें लगता है, लेकिन जो भी घटना थी बहुत पीड़ादायक और काफ़ी दर्दनाक रहा।
ସେପଟେ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଝାଡ଼ଖଣ୍ଡ ହାଇକୋର୍ଟ। ଏପ୍ରିଲ 26 ତାରିଖରେ ମାମଲାର ଶୁଣାଣି ହେବ। ବ୍ୟୁରୋ ରିପୋର୍ଟ, ଓଟିଭି।
ଭାଇଠୁ ବଳି ବନ୍ଧୁ ନାହିଁ, ଭାଇଠୁ ବଳି ଭଗାରୀ ବି ନାହିଁ। କଟକ ମାହାଙ୍ଗାର କୁସୁମପୁରର ଭାଇ ସାଜିଛି ବୈରୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବଡ଼ ଭାଇ ସମେତ ଭାଉଜ, ଦୁଇ ପୁତୁରା ଏବଂ ଝିଆରୀକୁ ଅତି ନିର୍ମମ ଭାବରେ ହତ୍ୟା କରିଛି ସାନ ଭାଇ ଶିବ ସାହୁ। ଆଶ୍ଚର୍ଯ୍ୟର କଥା ହେଉଛି ଯେ ରାତି ତମାମ ରକ୍ତର ହୋଲି ଖେଳିବା ପରେ ସକାଳେ ସେ ନିଜେ ହତ୍ୟା କରିଥିବା ସ୍ୱୀକାରୋକ୍ତି ଭିଡିଓ ଜାରି କରି ଥାନାରେ ଆତ୍ମସମର୍ପଣ ବି କରିଛି। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଜଣେ ମଧ୍ୟବୟସ୍କ ଲୋକ ଏକାକୀ କେମିତି ଏତେ ବଡ଼ କାଣ୍ଡ ଭିଆଇଲା? ଅପରାଧ ପଛରେ ସେ ଜଣେ ନା ଆଉ କିଏ?
ବିଭତ୍ସ, ଭୟଙ୍କର, ବର୍ବର। ନା ଦେଖି ହେଉଛି ନା ଦେଖାଇ ହେଉଛି। ଦୃଶ୍ୟ ଦେଖିଲେ ଥରି ଉଠୁଛି ସର୍ବାଙ୍ଗ। କଟକ ଜିଲ୍ଲା ମାହାଙ୍ଗାର କୁସୁପୁର ଗାଁରେ ଗୋଟିଏ ପରିବାରର ପାଞ୍ଚ ପାଞ୍ଚ ଜଣଙ୍କୁ ନିର୍ମମ ହତ୍ୟା ନିର୍ବାକ କରିଦେଇଛି ସମସ୍ତଙ୍କୁ। ମୃତକମାନେ ହେଲେ 46 ବର୍ଷୀୟ ଅଲେଖ ସାହୁ, ତାଙ୍କ ପତ୍ନୀ ରଶ୍ମିରେଖା ପୃଷ୍ଟି, +3 ପଢୁଥିବା ଝିଅ ସ୍ମୃତି ସନ୍ଧ୍ୟା, +2 ପଢୁଥିବା ସୌରଭ ଏବଂ ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ସ୍ମୃତି ସାଇ। ବନ୍ଦ କୋଠରୀରେ ରକ୍ତରଞ୍ଜିତ ଅବସ୍ଥାରେ ବିକ୍ଷିପ୍ତ ହୋଇ ପଡ଼ି ରହିଛି ମୃତଦେହ। ଆଉ ଏହି ବର୍ବର କାଣ୍ଡ ଭିଆଇଥିବା ଅଭିଯୁକ୍ତ ହେଉଛି ଅଲେଖଙ୍କ ସାନ ଭାଇ ଶିବ ସାହୁ।
ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଣହତ୍ୟା କରିଥିବା ସେ ନିଜେ ସ୍ୱୀକାର କରୁଛି। 43 ବର୍ଷୀୟ ଶିବ ସାହୁର କହିବା କଥା, ଗତକାଲି ବଡ଼ ଭାଇ ସହ ମିଶି ସମସ୍ତେ କୁଆଡ଼େ ତାକୁ ମାରପିଟ କରିଥିଲେ। ସେହି ରାଗରେ ବଡ଼ ଭାଇର ସପରିବାରକୁ ସେ ହତ୍ୟା କରିଥିବା କହୁଛି। ହତ୍ୟାକାଣ୍ଡ ପରେ ବାଲିଚନ୍ଦ୍ରପୁର ଥାନାରେ ଆତ୍ମସମର୍ପଣ କରିଥିଲା ଶିବ।
ମୋର ପାରିବାରିକ କଳହ ସକାଶେ ମୋ ଭାଇ ଆଉ ମୋ ଭିତରେ ତିକ୍ତତା ଲାଗି ରହୁଥିଲା, ଆଉ ତେଣୁ ସେମାନେ ମୋତେ ବହୁତ ହଇରାଣ ହରକତ କରୁଥିଲେ। ତେଣୁ ସେମାନେ କାଲି ରାତିରେ ମୋତେ ସମସ୍ତେ ମିଶିକି, ଭାଇ, ଭାଉଜ, ତା ପିଲାମାନେ 3 ଜଣ ମିଶିକି ମୋତେ ମାରିଲେ। ତେଣୁ ମୁଁ ମୋ ମାନସିକ ସ୍ଥିତି ହରାଇ ବସିଲି। ମୁଁ ବି ରାଗିକି ସେମାନଙ୍କୁ ଜୀବନରୁ ମାରିଦେଇଛି। ତେଣୁ ବର୍ତ୍ତମାନ ମୁଁ ଯାଉଛି ବାଲିଚନ୍ଦ୍ରପୁର ଥାନାରେ ସରେଣ୍ଡର କରିବାକୁ, କାହିଁକିନା ମୋର ମାହାଙ୍ଗାକୁ ଯିବା ପାଇଁ କୌଣସି ସାଧନ ନାହିଁ ଏତେ ବାଟ। ଏତିକି କହି ରହୁଛି। ଆଇନ ଯାହା ଦଣ୍ଡ ଦେବ ମୁଁ ତାକୁ ଗ୍ରହଣ କରିବି।
ରାତିରେ ରକ୍ତରଞ୍ଜିତ ଅପରାଧ, ଦିନରେ ଭିଡ଼ିଓରେ ଅପରାଧର ସ୍ୱୀକାରୋକ୍ତି। କୁସୁପୁର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ କିଛି ବ୍ୟକ୍ତିଙ୍କୁ ପ୍ରଥମେ ସେ ଭିଡ଼ିଓ ପଠାଇଥିଲା, ଏହାପରେ ଥାନାରେ କରିଥିଲା ଆତ୍ମସମର୍ପଣ। ଘଟଣା ପ୍ରଘଟ ହେବା ପରେ ସାରା କୁସୁପୁରରେ ଖେଳିଯାଇଥିଲା ଚାଞ୍ଚଲ୍ୟ, ଜମିଥିଲା ଲୋକଙ୍କ ଭିଡ଼। ମୃତକଙ୍କ ପଡ଼ୋଶୀ ଏବଂ ସମ୍ପର୍କୀୟଙ୍କ କହିବା କଥା, ଅନେକ ଦିନ ହେଲାଣି ଜମିବାଡ଼ିକୁ ନେଇ ଅଲେଖ ଓ ଶିବ ସାହୁ ଭିତରେ ଲାଗି ରହୁଥିଲା ବିବାଦ। ସେହି ବିବାଦରୁ ସେ ଏଭଳି କାଣ୍ଡ ଭିଆଇ ଥାଇପାରେ ବୋଲି ସନ୍ଦେହ କରାଯାଉଛି।
ଇଏ ପାରିବାରିକ ବିବାଦ, ଦୁଇ ଭାଇଙ୍କ ଭିତରେ ପାରିବାରିକ ବିବାଦ। ଏ ବିବାଦ ଆଜିକି 15-17 ବର୍ଷ ତଳର ବିବାଦ ଏବଂ ଏ ସମ୍ପର୍କରେ ମଧ୍ୟ ବୈଠକ ବସିଛି। ମୁଁ ମଧ୍ୟ ସେଥିରେ ଏକ ଜଣେ ଥିଲି ସଦସ୍ୟ ହିସାବରେ। ସେ ଯେଉଁ ନିଶାପର ଯେଉଁ ସମାଧାନ କରିବା ଯେଉଁ ଇଏ, ତାକୁ ବି ଆମେ ବାହାର କରିଥିଲୁ, କିନ୍ତୁ ସେତେବେଳେ ସେମାନେ ମାନିଲେ ନାହିଁ।
ସେ ଏମିତି କୁହେ, ସେ ଖୋବାଳିଆ କଥାବାର୍ତ୍ତା। ଆମ ଜଇଁ ପୁରା ସାଧାରଣ, ଜଇଁ ପୁରା ଯାହାକୁ କୁହନ୍ତି କଥା କହି ଆସେନି, ଭାରି ଭଲ ପାଆନ୍ତି ତାଙ୍କୁ ସମସ୍ତେ, ପୁରା ସାଧାରଣ।
ତ ଏଇ ଜମିବାଡ଼ିକୁ ନେଇକି ଏମିତି
ଜମି ଏଇ ଜାଗା ସକାଶେ।
ରାତି 3ଟାରେ କାଲି ପାଟିମୁଣ୍ଡ ହେଇଛି। ଆମେ ସକାଳ 10ଟା ସମୟ ଜାଣିଲୁ। ସେ ଆମକୁ 10ଟା ବେଳେ ଫୋନ୍ ପ୍ରଥମ କଲ୍ ବ୍ୟାକ୍ କଲୁ। କଲ୍ କଲା ସେ ନା ମୁଁ ପରିବାରକୁ ବାଡ଼ାବାଡ଼ି କରିଛି, ସେ ପଳେଇଛନ୍ତି। ହ୍ୱାଟ୍ସଆପ୍ ଭିଡ଼ିଓ କଲ୍ ପଠେଇଛି। ସେ ଆମ ସରପଞ୍ଚକୁ ପଠେଇଲେ, ସମିତି ସବୁ ପଠେଇଲେ।
ପତ୍ନୀ ଓ ଏକମାତ୍ର ନାବାଳିକା ଝିଅକୁ ଅନ୍ୟତ୍ର ଛାଡ଼ି ଶିବ ସାହୁ ଡ୍ରାଇଭର କାମ କରି ନିଜ ଗୁଜୁରାଣା ମେଣ୍ଟାଏ। ବଡ଼ ଭାଇ ଅଲେଖ ସାହୁ ଏକ ପାନ ଦୋକାନ କରି ଚାରି ପ୍ରାଣୀ କୁଟୁମ୍ବଙ୍କୁ ନେଇ ଚଳୁଥିଲେ। କୁହାଯାଉଛି, ପୂର୍ବରୁ ବଡ଼ ଭାଇ ଅଲେଖ ଭାଇ ବୋହୂଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣି ଶିବ ଥାନାକୁ ଯାଇଥିଲା। ତେବେ ଘଟଣା କ'ଣ ସ୍ପଷ୍ଟ ହୋଇନାହିଁ। କିନ୍ତୁ ବଡ଼ ପ୍ରଶ୍ନ ହେଲା, କ'ଣ ଶିବ ଏକାକୀ ପାଞ୍ଚ ପାଞ୍ଚ ଜଣକୁ ହତ୍ୟା କରିଦେଲା? ଅଭ୍ୟାସଗତ ଅପରାଧୀ ନ ହୋଇ କେମିତି ଘଟାଇଲା ଏଭଳି ଜଘନ୍ୟ କାଣ୍ଡ? ଏଭଳି ବିଭତ୍ସ ହତ୍ୟା ବେଳେ ପାଖ ପଡ଼ୋଶୀ କେମିତି ସାମାନ୍ୟ ସୁରାଗ ବି ପାଇଲେନି? ଖଣ୍ଡିଏ କଟୁରୀରେ ପାଞ୍ଚ ଜଣଙ୍କୁ ଏକୁଟିଆ ହତ୍ୟା କରିବା ଏବଂ ସ୍ୱାଭାବିକ ଢଙ୍ଗରେ ଭିଡ଼ିଓ ଜାରି କରିବା ଶିବ ପକ୍ଷେ କେତେ ଦୂର ସମ୍ଭବ? ପାଞ୍ଚ ଜଣଙ୍କୁ ହତ୍ୟା ପରେ ବି ହତ୍ୟାକାରୀ ଦେହରେ କେମିତି କୌଣସି ସଂଘର୍ଷର ଚିହ୍ନ ବର୍ଣ୍ଣ ନାହିଁ? ହତ୍ୟା ପଛରେ ଆଉ କାହାର ସମ୍ପୃକ୍ତି ନାହିଁ ତ? ପୋଲିସ ଏବେ ଏସବୁ ଦିଗକୁ ଧରି ତଦନ୍ତ କରୁଛି।
ଯେଉଁ ପରିସ୍ଥିତିରେ ହେଇଛି ଏବଂ ଆଖପାଖ ପଡ଼ୋଶୀ କେହି କିଛି ସୋର ଶବ୍ଦ ଶୁଣିବାକୁ ପାଇନାହାନ୍ତି, ସେମାନେ କିଛି ଟେର ପାଇନାହାନ୍ତି। ତେଣୁ କୌଣସି ପ୍ରକାର ନିଶାଦ୍ରବ୍ୟ ଟାଇପ୍ର ତାଙ୍କୁ ଦେଇଥିବାର ସମ୍ଭାବନାକୁ ଏଡ଼େଇ ଦିଆ କରାଯାଇପାରିବ ନାହିଁ। ବର୍ତ୍ତମାନ ଖୁବ୍ it's too early in the investigation. ତେଣୁ ଏଥିରେ ଆମେ ବର୍ତ୍ତମାନ ଏକାଧିକ ବ୍ୟକ୍ତିର ସମ୍ପୃକ୍ତିତାକୁ ଏଡ଼େଇବାକୁ ଚାହୁଁନାହୁଁ।
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ଏଟା ତାର ଯେଉଁ ଡିଜିଜ୍ର ସାନ ଭାଇ ଯେଉଁ ରହିଛି ଶିବପ୍ରସାଦ ସାହୁ, ସେହି ଏ ଘଟଣା କରିଛି ବୋଲି ଆମେ ପ୍ରଥମ ଇନଭେଷ୍ଟିଗେସନରେ ଜଣାପଡ଼ୁଛି। ସେ ବର୍ତ୍ତମାନ ଆମର ପୋଲିସ କଷ୍ଟଡିରେ ଅଛି। ତାକୁ ପଚରା ଉଚରା କଲା ପରେ ଆଉ ଫର୍ଦର ଡିଟେଲ୍ସ ଜଣାପଡ଼ିବ। ମୋଟିଭ ଜଣାପଡ଼ୁଛି କି ଏଟା ଫ୍ୟାମିଲି ଡିସ୍ପ୍ୟୁଟ୍ ପାଇଁ ଏ ଘଟଣା ହେଇଛି ବୋଲି ଜଣାପଡ଼ୁଛି।
ଯାଜପୁର ଗୁଲାମଗଞ୍ଜ ଏବଂ କଟକ କୁସୁପୁରାରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ମନୋଜ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ଗିରଫ ପରୱାନା। ଜାତୀୟ ଜନଜାତି କମିଶନ ଏହି ଗିରଫ ପରୱାନା ଜାରି କରିଛନ୍ତି। ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବାରୁ ଆଶିଷ ଠାକରେଙ୍କୁ ଗିରଫ କରି କମିଶନଙ୍କ ସାମ୍ନାରେ ହାଜର କରିବାକୁ ଡିଜିପି ସୁନୀଲ ବଂଶଲଙ୍କୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। କମିଶନ ତାଙ୍କ ନିର୍ଦ୍ଦେଶରେ କହିଛନ୍ତି ଯେ ବାରମ୍ବାର ସମନ ସତ୍ତ୍ୱେ କେନ୍ଦୁଝର ଜିଲ୍ଲାପାଳ ହାଜର ହେଉନାହାନ୍ତି, ତେଣୁ ତାଙ୍କୁ ଆସନ୍ତା 13 ତାରିଖ ଦିନ 11ଟାରେ ଆୟୋଗରେ ଉପସ୍ଥିତ କରିବାକୁ ଓଡ଼ିଶା ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ଆଦିବାସୀମାନେ ବିଭିନ୍ନ ସମସ୍ୟାକୁ ନେଇ ଆୟୋଗର କ୍ଷେତ୍ରୀୟ ଏବଂ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଆବେଦନ କରିଥିଲେ। ସେମାନଙ୍କ ଆବେଦନର ଶୁଣାଣି ପାଇଁ ଗତ ଏକ ବର୍ଷ ଧରି କେନ୍ଦୁଝର ଜିଲ୍ଲାପାଳଙ୍କୁ ଆୟୋଗ ନିକଟରେ ଉପସ୍ଥିତ ରହି ଶୁଣାଣିରେ ଭାଗ ନେବାକୁ ନୋଟିସ୍ ଏବଂ ସମନ କରାଯାଇଥିଲା। ତେବେ ସେ ହାଜର ହୋଇନଥିଲେ।
ଅମାନ୍ୟ କଲା ମାନେ କଣ୍ଟେମ୍ପ୍ଟ କୋର୍ଟ ହେବା ଭଳିଆ ହେଲା। ତେଣୁ ତାକୁ ଜେଲ୍ ତାକୁ ତା ପୂର୍ବରୁ ତାକୁ ନୋଟିସ୍ ଦେବାକୁ ପଡ଼ିବ। ଏଇଟା ନୋଟିସ୍, ତେଣୁ ତାକୁ ଆଗେ ହାଜର କରାଅ, ନଯିବ ଯଦି ବି ଗିରଫ କରିବାକୁ ସେ ପୋଲିସ କହିବେ। ଏଠି ଗୋଟେ କଥା ଦେଖିବେ, ଯେଉଁ ଷ୍ଟେଟ୍ର ଜିଲ୍ଲାପାଳକୁ ଡାକୁଛନ୍ତି ସେଇ ଷ୍ଟେଟ୍ର ପୋଲିସ ତାକୁ ନେଇଯିବ ଏବଂ ଦୁଇଟାଙ୍କ ସେ ଗୋଟେ ଗଭର୍ଣ୍ଣମେଣ୍ଟର ଅଙ୍ଗ। ତେଣୁ ଏ ସରକାର ତାଙ୍କ ପାଇଁ ଲଢ଼ିବ।
ଲୋଇସିଙ୍ଗାର ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ପିଏସ୍ଓ ଏବଂ ଡ୍ରାଇଭରଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବାର ସୂଚନା ମିଳିଛି। ବଲାଙ୍ଗୀର ସମ୍ବଲପୁର ଏନ୍ଏଚ୍ 26ର ବୁର୍ଡା ଛକରେ ଆଜି ଆକ୍ରମଣ ହୋଇଥିବାର ମୁକେଶ ଅଭିଯୋଗ କରିଛନ୍ତି। ସେ ବାଦିବାହାଲରୁ ଏକ କାର୍ଯ୍ୟକ୍ରମ ସାରି ନିଜ ଗାଁକୁ ଫେରୁଥିଲେ। ବୁର୍ଡା ଛକ ନିକଟରେ ତାଙ୍କ ଗାଡ଼ି ସାମ୍ନାରେ ବାଇକ୍ ରଖି ଦୁଇ ଜଣ ଯୁବକ ଅଟକାଇଥିଲେ। ପିଏସ୍ଓ ଏବଂ ଡ୍ରାଇଭର ଏହାର ପ୍ରତିବାଦ କରିବାରୁ ଯୁବକ ଦୁଇ ଜଣ ତାଙ୍କୁ ମାଡ଼ ମାରିଥିଲେ, ଯେଉଁଥିରେ ଉଭୟ ଆହତ ହୋଇଛନ୍ତି। ତେବେ କିଭଳି ଦିନ ଦ୍ୱିପହରରେ ଦୁଇ ଜଣ ଯୁବକ ବିଧାୟକଙ୍କ ଗାଡ଼ିକୁ ଆକ୍ରମଣ କରିବାକୁ ସାହସ କଲେ ବୋଲି ପ୍ରଶ୍ନ କରିଛନ୍ତି ମୁକେଶ। ଘଟଣାରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରିଥିଲେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘଟଣାକୁ ନିନ୍ଦା କରିଛନ୍ତି। ଟ୍ୱିଟ୍ କରି ଧର୍ମେନ୍ଦ୍ର କହିଛନ୍ତି ଯେ ରାଜ୍ୟର ବିଭିନ୍ନ ସ୍ଥାନରେ ରାଜନୈତିକ ଆକ୍ରୋଶ ରଖି ହେଉଥିବା ଆକ୍ରମଣରୁ ସ୍ପଷ୍ଟ ମନେ ହେଉଛି ଯେ ରାଜ୍ୟ ସରକାରଙ୍କ ହାତରୁ ଆଇନ ଶୃଙ୍ଖଳା ପରିସ୍ଥିତି ଖସିବାକୁ ଯାଉଛି। ତେବେ ଧର୍ମେନ୍ଦ୍ରଙ୍କ ଆରୋପ ଏବଂ ପୁରା ଘଟଣାରେ ବିଜେଡିର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ।
ଏଠି ଦୁଇ ଜଣ ବାଇକ୍ରେ ହଠାତ୍ ମୋ ଏଇଠି ଗୋଟେ ହମ୍ପସ ଅଛି, ମୋ ସାମ୍ନାକୁ ପଳାଇ ଆଇଲେ। ଗାଡ଼ି ସାମ୍ନା ଗାଡ଼ିଟାକୁ ବ୍ରେକ୍ ମାରିକି ରଖିଲେ। ଆମର PSO ଓହ୍ଲେଇକି ଗଲା ଯେ ଆରେ ଏଇଟା ବିଧାୟକଙ୍କର ଗାଡ଼ି, ତମେ ଛାଡ଼। ତାପରେ କିଏ ବିଧାୟକ, କିଏ କ'ଣ, ଏମିତି କରିକି ତା ସହିତ ବଚସା।
କେତେ ଜଣ ଥିଲେ ସାର୍?
ସେଥିରେ ଲୁହା ମୁଦି ଟାଇପ୍ର ପିନ୍ଧିଥିଲେ ଆଉ ସେମାନେ ମୋତେ ଲାଗୁଛି ଟିକେ ନିଶାଗ୍ରସ୍ତ ଅବସ୍ଥାରେ ଥିଲେ।
ଆରାମଦାୟକ ସିଟ୍, ବଡ଼ ବଡ଼ କାଚ ଝରକା, ଛାତ ଉପର ମଧ୍ୟ କାଚ, ଅଭୂତପୂର୍ବ ଅନୁଭୂତି ସହିତ ଯାତ୍ରୀଙ୍କ ପାଇଁ ବହୁ ଆଧୁନିକ ସୁଖ ସୁବିଧା। ମୁମ୍ବାଇ ସେଣ୍ଟ୍ରାଲ ଗାନ୍ଧୀନଗର କ୍ୟାପିଟାଲ ଶତାବ୍ଦୀ ଏକ୍ସପ୍ରେସରେ ଲାଗିଛି Vistadome coach. Western railway zone ପକ୍ଷରୁ ଏହାକୁ ଆରମ୍ଭ କରାଯାଇଛି। 44 ଜଣ ଯାତ୍ରୀ କ୍ଷମତା ବିଶିଷ୍ଟ ଏହି କୋଚ୍ରେ ଚେୟାରଗୁଡ଼ିକ 180 ଡିଗ୍ରୀ ବୁଲିପାରିବ। ଯାତ୍ରୀମାନେ 10ଟି ବଡ଼ ବଡ଼ କାଚ ଝରକା ଦେଇ ବାହାରର ଦୃଶ୍ୟକୁ ଉପଭୋଗ କରିପାରିବେ। Automatic sliding door, CCTV camera, LED board, fire alarm, ବିମାନ ଭଳି ଫୋଲ୍ଡିଂ ସ୍ନାକ୍ ଟେବୁଲ ଏବଂ ୱାଇଫାଇ ସୁବିଧା ଆଦି ରହିଛି ଏହି ଭିସ୍ତାଡୋମ୍ କୋଚ୍ରେ। ଆଇଆର୍ସିଟିସିରେ ଏଥିପାଇଁ ଟିକେଟ୍ ମଧ୍ୟ ବୁକ୍ କରାଯାଇପାରିବ। ଉଡ଼ିଲା ପ୍ରଥମ ମେଡ୍ ଇନ୍ ଇଣ୍ଡିଆ ଡୋନିୟର ଯାତ୍ରୀବାହୀ ବିମାନ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ନିର୍ମିତ ଏହି 17 ସିଟ୍ ବିଶିଷ୍ଟ ସ୍ୱଦେଶୀ ଡୋନିୟର 228 ବିମାନ ଆସାମ ଦିବ୍ରୁଗଡ଼ରୁ ଅରୁଣାଚଳ ପ୍ରଦେଶ ପାସିଘାଟକୁ ଉଡ଼ିଛି। ଆଲାଏନ୍ସ ଦ ଏୟାର ଦ୍ୱାରା ପରିଚାଳିତ ଏହି ବିମାନକୁ ୱାଟର କ୍ୟାନନ୍ ସାଲ୍ୟୁଟ୍ ସହିତ ସ୍ୱାଗତ କରାଯାଇଥିଲା। ଏଥିରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ପ୍ରମୁଖ ଯାତ୍ରା କରିଥିଲେ। ଏହି ବିମାନ ଅପେକ୍ଷାକୃତ ଛୋଟ ରନ୍ୱେରେ, ଏପରିକି ଅର୍ଦ୍ଧ ପ୍ରସ୍ତୁତ ରନ୍ୱେରେ ମଧ୍ୟ ଉଡ଼ାଣ ଏବଂ ଅବତରଣ କରିପାରିବ ବୋଲି ହାଲ୍ ପକ୍ଷରୁ କୁହାଯାଇଛି। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନା ଅଧୀନରେ ଏହି ବିମାନ ସେବା ଆରମ୍ଭ ହୋଇଥିବା ବେଳେ ଏହା ଉତ୍ତର ପୂର୍ବ ରାଜ୍ୟରେ ଯୋଗାଯୋଗ କ୍ଷେତ୍ରକୁ ଆହୁରି ଆଗେଇ ନେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତର ପୂର୍ବାଞ୍ଚଳକୁ ପ୍ରାଥମିକତା ଦେବା ପରେ ଏହି ବିମାନ ସେବା ଆରମ୍ଭ ହୋଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।